ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲରେ ଥିବେ, ଆପଣ ଏକ୍ଜାମ୍ ଭଲ ଦେଇଥିବେ। ଓଡ଼ିଶା ପୋଲିସ ଏସ୍ଆଇ ମାନେ ଏସ୍ଆଇ 21 ଏକ୍ଜାମ୍ ସରିଗଲା। ବହୁତ ପିଲା ଭଲ କରିଛନ୍ତି, କୋଶ୍ଚିନ୍ ଲେବୁଲ୍ ଭଲ ହେଇଥିଲା। ମୁଁ ତ ଦେଇନଥିଲି, ବଟ୍ ମୋତେ କୋଶ୍ଚିନ୍ ଏବେ ସହିତ ଆସିନି, ଆସିଲି ତାପରେ ମୁଁ ଭିଡ଼ିଓ କରୁଛି। ଗୋଟେ ତ୍ରୁଟି ହେଇଥିଲା ଓଡ଼ିଶା ଖୋର୍ଦ୍ଧାର ଓମେନ୍ସ କଲେଜରେ। କ'ଣ ହେଇଥିଲା କି ପେପର 2 କୋଶ୍ଚିନ୍ ଆଗ ଦିଆହେଇଗଲା, ପେପର 2 1 ଜାଗାରେ 2, 1 ଜାଗାରେ 2 ଦିଆହେଇଗଲା। ପିଲା ଖୋଲିକି ଦେଲା ପରେ ପୁଣି ସ୍ଥଗିତ ହେଲା। କଲେକ୍ଟର, ଏସ୍ପି, ଡେପୁଟି କଲେକ୍ଟର ସମସ୍ତେ ଆସିଲା ପରେ ବହୁତ ସଲ୍ୟୁସନ୍ ମାନେ ସଲ୍ଭ ହେଲା। ଏଇଟା ମୁଁ ରିପୋର୍ଟ କରୁନି, ଆର୍ଗସ୍ ନ୍ୟୁଜ୍ ରିପୋର୍ଟ କରି ଗ୍ରାଉଣ୍ଡରୁ ସବୁକିଛି ଦେଖାଉଛି। ଆପଣ ଭିଡ଼ିଓ ଦେଖିଦିଅନ୍ତୁ। Credit goes to Argus News. ତାପରେ ଆମେ ଡିଟେଲ୍ସ କଥା ହେବା ୟା ପରେ ଭିଡ଼ିଓରେ, କ'ଣ କେମିତି ହେଲା, କେତେ ପିଲା ଅଛନ୍ତି, କେତେ ପିଲା ଆବସେଣ୍ଟ ଥିଲେ, କେତେ ପିଲା କେମିତି ଆଟେଣ୍ଡ କଲେ, ଆଭରେଜ୍ କ'ଣ ଗଲା, କଟଅଫ୍ କ'ଣ ରହିବ, ନେକ୍ସଟ ରଖିବା। ଓକେ, ନେକ୍ସଟ ଭିଡ଼ିଓ ଦେଖନ୍ତୁ।
ସନ୍ଦେହ। ଖୋର୍ଦ୍ଧାରେ ପୋଲିସ ଏସ୍ଆଇ ଲିଖିତ ପରୀକ୍ଷା କିଛି ସମୟ ସ୍ଥଗିତ ପରେ ଆରମ୍ଭ ହେଲା ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ସନ୍ଦେହରୁ ସ୍ଥଗିତ ହୋଇଥିଲା ଏସ୍ଆଇ ଲିଖିତ ପରୀକ୍ଷା। 220 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟରେ ଚାଲିଥିବା ପୋଲିସ ଏସ୍ଆଇ ଲିଖିତ ପରୀକ୍ଷା ସ୍ଥଗିତ ହୋଇଥିଲା। କଲେଜ ଭିତରକୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ ପୋଲିସ ଗାଡ଼ିରେ ଆସିଲା ପରୀକ୍ଷାର୍ଥୀମାନଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଓ ପାଣି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସଂଗ୍ରାମ ହୋତା, ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ସଂଗ୍ରାମ, ପୋଲିସ ଏସ୍ଆଇ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସନ୍ଦେହ କରାଯାଉଛି।
ନିଶ୍ଚିତ ମାଧୁରୀ, ପ୍ରଥମେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହୁଁଛି, ଘଣ୍ଟି ବାଜିଛି ଆଉ ପୁଣି ପରୀକ୍ଷା ଆରମ୍ଭ ହୋଇଛି। ଯଦି ଦେଖିବା, 2 ଘଣ୍ଟା ପର୍ଯ୍ୟନ୍ତ ଏ ଖୋର୍ଦ୍ଧା ମହିଳା ମହାବିଦ୍ୟାଳୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପରୀକ୍ଷାର୍ଥୀମାନେ କ୍ୟାମ୍ପସ୍ ଭିତରେ ବୁଲୁଥିଲେ। ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନର ଅଧିକାରୀ ଓ ରାଜ୍ୟରୁ ମଧ୍ୟ ଅନେକ ଅଧିକାରୀ ଏଠାରେ ଆସି ପହଞ୍ଚିଛନ୍ତି। ପ୍ରଶ୍ନପତ୍ର ଲିକ୍ ତ ସନ୍ଦେହ କରାଯାଉଛି, ଆଉ ଦୁଇ ତିନୋଟି କଥା ମଧ୍ୟ ସନ୍ଦେହ ଉପୁଜିଛି। କାରଣ ଯଦି କୋଶ୍ଚିନ୍ରେ ତ୍ରୁଟି ବିଚ୍ୟୁତି କଥା କୁହନ୍ତୁ, ନଚେତ୍ ଦୁଇଟି ପାର୍ଟରେ ଏଠାରେ ପରୀକ୍ଷା ହେଉଥିଲା। ଗୋଟେ ପାର୍ଟରେ 100 ମାର୍କ ଥିଲା ଓ ଅନ୍ୟ ଭାଗରେ ଆଉ କିଛି ମାର୍କର ପରୀକ୍ଷା କରାଯାଉଥିଲା। ଯାହା କିଛି ଆଉ ଗୋଟେ ସନ୍ଦେହ କରାଯାଉଛି ଯେ ଦ୍ୱିତୀୟ ପାର୍ଟର ଥିବା କୋଶ୍ଚିନ୍ ପତ୍ରକୁ ପ୍ରଥମ ପାର୍ଟରେ ଦିଆଯାଇଥିଲା ବୋଲି ଆଉ ଏକ ସନ୍ଦେହ କରାଯାଉଛି। ସନ୍ଦେହ ତ ଉପୁଜୁଛି, କିନ୍ତୁ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନର ଅଧିକାରୀ କଥା କୁହନ୍ତୁ ଆଉ ପୋଲିସ ଅଧିକାରୀ ସହିତ ସୂଚନା ନେବାକୁ ଚାହୁଁଥିଲୁ, କିନ୍ତୁ ସେମାନେ ଆମକୁ ଏଡ଼ାଇ ଦେଇଥିଲେ ଆଉ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଫାଟକ ବନ୍ଦ ରହିଛି, ଫାଟକ ଭିତରକୁ କାହାରି ମଧ୍ୟ ପ୍ରବେଶକୁ ନିଷେଧ କରାଯାଇଛି। ଦୃଶ୍ୟ ଦେଖୁଥିବେ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏଠାକୁ ଆସି ପହଞ୍ଚିଥିଲେ ଆଉ ସେଠାରେ ଆପଣ ଦେଖୁଥିବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତ୍ରୁଟି ବିଚ୍ୟୁତି ନିଶ୍ଚୟ କୋଶ୍ଚିନ୍ ପତ୍ର ରହିଥିଲା, କାରଣ ଯେଉଁ ପରୀକ୍ଷା ରହିଥିଲା, ଏସ୍ଆଇ ପୋଲିସର ପରୀକ୍ଷା ରହିଥିଲା, ପରୀକ୍ଷାରେ ପରୀକ୍ଷାର୍ଥୀମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇନଥାଏ ସରକାରୀ ପରୀକ୍ଷାମାନଙ୍କରେ, କିନ୍ତୁ ଏଠାରେ ଖାଦ୍ୟ ପୁଡ଼ିଆ ଅଣାଯାଇଥିଲା, ସଫିସିଏଣ୍ଟ ମାତ୍ରାରେ ଖାଦ୍ୟ ପୁଡ଼ିଆ ଅଣାଯାଇଥିଲା ପରୀକ୍ଷାର୍ଥୀମାନଙ୍କ ପାଇଁ, ଆଉ ପାଣି ମଧ୍ୟ ଅଣାଯାଇଥିଲା। ଜିଲ୍ଲାପାଳ କଥା କୁହନ୍ତୁ, ଉପଜିଲ୍ଲାପାଳ ସମସ୍ତେ ଏଠାରେ ପହଞ୍ଚିଥିଲେ ଆଉ ଏଠାରେ କଣ ବିଚ୍ୟୁତି ରହିଥିଲା ତାହାକୁ ନେଇ ମଧ୍ୟ ତଦନ୍ତ କରିଥିଲେ। ବର୍ତ୍ତମାନ ଯେତେବେଳେ ପରୀକ୍ଷା ଆରମ୍ଭ ହୋଇଯାଇଛି, ଦୃଶ୍ୟ ଦେଖୁଥିବେ ଭିଡ଼ିଓଗ୍ରାଫର, ଜିଲ୍ଲାପାଳ ମଧ୍ୟ ଏଠାରୁ ଯାଉଛନ୍ତି ଆଉ ଏସ୍ପି କଥା କୁହନ୍ତୁ, ଉପଜିଲ୍ଲାପାଳ ସମସ୍ତେ ଏଠାରୁ ଚାଲି ଯାଇଛନ୍ତି। ଯାହା ତ୍ରୁଟି ବିଚ୍ୟୁତି ରହୁଥିଲା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ପହଞ୍ଚିଥିଲେ, ସେ ତ୍ରୁଟି ବିଚ୍ୟୁତିକୁ ତଦନ୍ତ କରିଥିଲେ ଆଉ ପୁଣି ଦୀର୍ଘ 2 ଘଣ୍ଟାର ବ୍ୟବଧାନ ପରେ ପୁଣି ଏଠାରେ ପରୀକ୍ଷା ଆରମ୍ଭ କରାଯାଇଛି। କିନ୍ତୁ ତ୍ରୁଟି ତ ବିଚ୍ୟୁତି ରହିଛି, ସନ୍ଦେହ କୋଶ୍ଚିନ୍ ପତ୍ର ଲିକ୍ ସନ୍ଦେହ ଆଉ କୋଶ୍ଚିନ୍ ପତ୍ରରେ ତ୍ରୁଟି କିମ୍ବା ଯେଉଁ ଦୁଇଟି ପାର୍ଟରେ ପରୀକ୍ଷା କରାଯାଉଥିଲା, ଦ୍ୱିତୀୟ ପାର୍ଟର ପରୀକ୍ଷାର କୋଶ୍ଚିନ୍ ପତ୍ର ପ୍ରଥମ ପାର୍ଟରେ ଦିଆଯାଇଥିଲା, ଏ ଅନେକ ଉପୁଜୁଛି। କିନ୍ତୁ ଯାହା ଆମକୁ କିଛି ସୂଚନା ମିଳୁଛି, କିଛି ଆମର ବିଭାଗ ଆମର ସୂଚନା ମିଳୁଛି ଯେ ଦୁଇଟି ପାର୍ଟର ପରୀକ୍ଷା ରହିଥିଲା, ଦ୍ୱିତୀୟ ପାର୍ଟର କୋଶ୍ଚିନ୍ ପତ୍ରକୁ ପ୍ରଥମ ପାର୍ଟରେ ଦିଆଯାଇଥିଲା। ସିଧା ଦୃଶ୍ୟ ଦେଖୁଥିବେ, ବରିଷ୍ଠ ର୍ୟାଙ୍କର ପୋଲିସ ଅଧିକାରୀ ମଧ୍ୟ ଏଠାକୁ ଆସିଥିଲେ। ଯେହେତୁ ଯେଉଁ କୋଶ୍ଚିନ୍ ପତ୍ର ତ୍ରୁଟି ଦେଖାଯାଇଥିଲା, ବିଚ୍ୟୁତି ଦେଖାଯାଇଥିଲା, ତାହାକୁ ସମାଧାନ କରି ଏଠାରେ ଯେଉଁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏଠାରୁ ଚାଲି ଯାଉଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ, ଯେତେକ ସମସ୍ତ ବିଭାଗର ଅଧିକାରୀ ଆସିଥିଲେ ଏଠାରୁ ଚାଲି ଯାଉଛନ୍ତି। ଯେହେତୁ ପୁନଃ ପରୀକ୍ଷା ଆରମ୍ଭ ହୋଇଯାଇଛି, କୋଶ୍ଚିନ୍ ପତ୍ର ଯେଉଁ ତ୍ରୁଟି ବିଚ୍ୟୁତି ଦେଖାଯାଇଥିଲା, ସମସ୍ତେ ଏଠାକୁ ଆସି ପହଞ୍ଚିଥିଲେ, ତଦନ୍ତ କରିଥିଲେ।